ବଜାର ଦରରେ ଲାଗିଛି ନିଆଁ। ସେଓ ଆମ୍ବଠୁ ବି ଅଧିକ ଟଙ୍କାରେ ବିକ୍ରି ହେଲାଣି ଲେମ୍ବୁ। କିଲୋ ପିଛା ୨୫୦ରୁ ୩୦୦ ଟଙ୍କାରେ ବିକ୍ରି ହେଉଛି। ଏମିତିକି ବହୁ ସ୍ଥାନରେ ୧୦ ଟଙ୍କାରେ ମିଳୁଛି ଗୋଟିଏ ଲେମ୍ବୁ। ଓଡ଼ିଶାରେ ଗୋଟିଏ ଲେମ୍ବୁ ୮ ଟଙ୍କାରୁ ୧୦ ଟଙ୍କାରେ ମିଳୁଛି। ଏମିତି କହିବାକୁ ଗଲେ ଏହି ଦର ଯୋଗୁଁ ପଖାଳ କଂସାରୁ ବି ଉଦ୍ଭାନ ହୋଇଗଲାଣି ଲେମ୍ବୁ। ଛୋଟ ଲେମ୍ବୁ ଗୋଟାକୁ ୬ ଟଙ୍କା ଏବଂ ବଡ଼ ଲେମ୍ବୁ ୮ରୁ ୧୦ ଟଙ୍କାରେ ବିକ୍ରି ହେଉଛି। କାଗଜ କଲମରେ ଚାଲିଥିବା ଲେମ୍ବୁ ଚାଷର ପ୍ରକୃତ ରହସ୍ୟ ଏବେ ବଜାର ସ୍ଥିତି ଯେମିତି ଖୋଲି ଦେଇଛି। କାରଣ ଏହି ଗ୍ରୀଷ୍ମକାଳରେ ଲେମ୍ବୁ ବଜାର ଦରରେ ଲାଗିଛି ନିଆଁ। କିଛି କିଛି ସ୍ଥାନରେ ୧୦ ଟଙ୍କା ଉପରେ ବି ମିଳୁଛି ଗୋଟାଏ ଲେମ୍ବୁ, ଯାହା କେବେ କାନ ଉଠିଲାଠୁ ବି ଶୁଣାଯାଇନଥିଲା। ଖରା ଦିନରେ ପରିବା କିଣିବା ବେଳେ ଖାଉଟି ଦୁଇଟା ଲେମ୍ବୁ ନେବାକୁ ଭୁଲୁନଥିଲା। ହେଲେ ଏବେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ମାଗଣାରେ ମିଳୁଥିବା ଲେମ୍ବୁ ବି ଏବେ ଚଢ଼ା ଦରରେ କିଣିବାକୁ ପଡୁଛି। ତେବେ ରାଜ୍ୟର ପ୍ରମୁଖ ପରିବା ମଣ୍ଡି କୁହାଯାଉଥିବା ଛତ୍ର ବଜାରରେ ବି ଲେମ୍ବୁ ଦର ଆକାଶ ଛୁଆଁ। ଯେଉଁଠି କିଲୋ ଦରରେ ଲେମ୍ବୁ ବିକ୍ରି ହେଉଥିଲା, ସେଠି ଏବେ ଗୋଟା ଗଣତିରେ ବିକ୍ରି କରାଯାଉଛି ଲେମ୍ବୁ। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ଏହି ଲେମ୍ବୁର ମୂଲ୍ୟ, ଯାହାକି ଖାଉଟିଙ୍କୁ ବେଶ ନୟାନ୍ତ କଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।